ସାଙ୍ଗମାନେ, ଏଇ ଭିଉଟା ବହୁତ ଭଲ ଲାଗୁଛି। ସମୟ ପ୍ରାୟ 5ଟା ପରେ ହେଲାଣି। କାହିଁକିନା ଯେଉଁ ବ୍ୟାକଗ୍ରାଉଣ୍ଡ ନଏଜ୍ ରହୁଛି ଏଥିରେ ବହୁତ କମ୍ ଆସୁଛି, ସେଥିଲାଗି ଏଥିପାଇଁ ମାନେ ଭଲ୍ୟୁମ୍ର କିଛିଟା ପ୍ରୋବ୍ଲେମ୍ ରହିଥାଇପାରେ। ବଟ୍ ଏଇଟା ପାହାଡ଼ ଟାଇପ୍ର ହେଇଛି। ପ୍ରାୟତଃ ଦେଖିପାରୁଥିବେ ପିଲାମାନେ ଖେଳାଖେଳି କରୁଛନ୍ତି। ଭିଉଟା ବହୁତ ବଢ଼ିଆ ଆସୁଛି। ଚଢ଼େଇମାନେ ଉଡ଼ିକି ଯାଉଛନ୍ତି। ନ୍ୟାଚୁରାଲ୍ ଭ୍ୟୁ ପୁରାପୁରି। ଫଟୋ ଉଠାଇବା ପାଇଁ ବହୁତ ଭଲ ଅଛି। ଆଉ ଏଠି ପ୍ରାୟ ପାହାଚ ମଧ୍ୟ ଯାଇଛି। ସେକେଣ୍ଡ ଏଇଟା ହେଉଛି କଣ୍ଟା ଜାତୀୟ ଫୁଲ, ଗୋଲାପୀ କଲର୍ର ପ୍ରାୟତଃ ମିଶାମିଶି ଫୁଲ, ନାଁ ମୁଁ କହିପାରୁନି। ଦେଖିବେ ଯଦି ଟୋଟାଲ କଣ୍ଟା କଣ୍ଟା ହେଇଛି, କଣ୍ଟା ଟାଇପ୍ର ଫୁଲ ଏଇଟା। ଆଉ ତା ଭିତରେ ବହୁତ ଶୋ ଗଛ ହେଇଛି। ଶୋ ଗଛରେ ମଧ୍ୟ ଲୋକମାନେ ବସିଛନ୍ତି। ଏ ଛୁଆଟା ଗଳିକି ଯାଉଛି। ଆଉ ଘାସ ହେଇଛି, ବହୁତ ବଡ଼ ବଡ଼ ଘାସ ହେଇଛି। ଏଠି ଲୋକମାନେ ଫଟୋ ଉଠାଉଛନ୍ତି। ସିନେରୀ ବି ବହୁତ ଭଲ ଅଛି। ଆଉ ଏଇଟା ହେଉଛି କୁତୁବ ମିନାର। ତଳୁ ଯାଇକି ଉପର ସିନେରୀଟା ନେବାକୁ ବହୁତ ଭଲ ଆସିବ। ତଳକୁ ଯିବାକୁ ପଡ଼ିବ ମୋତେ ଏବେ। ସାମ୍ନାରେ ଗୋଟିଏ ଗଛ ଆସିଲା, ଯେଉଁଟାକି that is different. ଏ ଗଛଟା ମୋତେ କିଛି ଡିଫରେଣ୍ଟ ଲାଗିଲା। ଛୋଟ ଗଛଟା, ଛୁଆମାନେ ଚଢ଼ୁଛନ୍ତି ତା ଉପରେ। ଏବେ ମୁଁ ତଳକୁ ଯିବି। ତଳକୁ ଯାଇକି ଯେଉଁଟା ଭ୍ୟୁ ଆସିବ ନା, ସେ ଭ୍ୟୁଟା ଦେଖେଇବି।
भाभी, भाभी।
6:01 ହେଇଗଲାଣି।
मेरा कितना मेरा
ଏଠି ଛୁଆମାନେ ଖେଳୁଛନ୍ତି। ଜାଗା ଅବଶ୍ୟ ବହୁତ ଭଲ ଅଛି। ଏଠି ଛୋଟ ଛୋଟ ଗଛ, ଟଗର ଗଛ ଭଳିଆ ଲାଗୁଛି, କିନ୍ତୁ ଟଗର ଗଛ ନୁହେଁ। ଗଛ ଗୁଡ଼ା କଟା ହେଇଯାଇଛି। ଏବେ ଭ୍ୟୁଟା ଅଲଗା ଟାଇପ୍ର ଆସିବ। ଚେଷ୍ଟା କରିବି ଯେତେଟା ପସିବୁଲ୍ ହେବ କଭର୍ କରିବା ପାଇଁ। ସେପଟକୁ ଯାଇ ବି ହେଇନି ଏପର୍ଯ୍ୟନ୍ତ। ଏଇ ଗଛଟା ବି ବହୁତ ଭଲ ଅଛି ଫଟୋ ଉଠେଇବା ପାଇଁ। ଏଇ ଯେଉଁ ଶୋ ଗଛଟା ଅଛି ନା, ବହୁତ ଭଲ ଲାଗୁଛି। There is natural view.
ଏଟା ଆଲୋଭେରା ଟାଇପ୍ର, କିନ୍ତୁ ଯଦି ଆପଣ ଦେଖିବେ ନା, ଟିକେ କଣ୍ଟା, ପ୍ରାୟତଃ କଣ୍ଟା ଗଛ। ଏଇଟା ପିଙ୍କ କଲର୍ ଫ୍ଲାୱାର, ଇଏ ବି ପୁରା କଣ୍ଟା ଅଛି। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। Total evergreen. ହଉ, ଏବେ ଆଉ ଗୋଟେ ସାଇଡ଼କୁ ଯାଉଛି। ଯାହା ଆଗରୁ ଥିଲା ଏବେ ଭାଙ୍ଗି ଗଲାଣି ନା ସବୁ କିଛି, ତ ଏଗୁଡ଼ା ମରାମତି କଲେ ଆଉ ଗୋଟେ ବି ବହୁତ ଭଲ ଲାଗନ୍ତା, କିନ୍ତୁ ହଉନି। ସରକାରଙ୍କର କିଛି ସେମିତି ନାହିଁ ମୋତେ ଯାହା ଲାଗୁଛି।
हाँ, तो जाओ ऊपर, हम खींचते हैं।
ପୁରା କାଠରେ ପାହାଚ ହେଇଛି। ଟୋଟାଲ ଅନ୍ଧାର ଦେଖାଯାଉଛି।
गाने नहीं थे।
ତ ଟୋଟାଲ କାଠରେ ହେଇଛି। ଏପଟ ସାଇଡ଼ରେ ସେମ୍ ଛୋଟ ପାର୍କ ଟାଇପ୍ର ଅଛି। ବାକି ଏଇଟା ଆପଣ ଦେଖିପାରୁଥିବେ ଛୋଟ ପାର୍କ। ମେନ୍ ଗେଟ୍ ପାଖକୁ ମୁଁ ଯିବି ଏବେ, ମେନ୍ ଯେଉଁଟା କୁତୁବ ମିନାର। ଲାଇଟ୍ ଏବେ ପ୍ରାୟତଃ ଅଫ୍ ଅଛି। ଏଇଟା ହେଉଛି ଟୋଟାଲ ପାଖରେ ମୁଁ ଅଛି ଏବେ। କୁତୁବ ମିନାର ଯେଉଁଟା ଆପଣ ଦୂରରୁ ଦେଖୁଥିଲେ, ଏଇଟା ମୋ ପାଖରେ ଅଛି। ଏଇଟା ଯେମିତି ଦେଖେଇବି ଆପଣ ଦେଖିପାରିବେ। ଆଉ ମୋ ଫ୍ରଣ୍ଟରେ ଗେଟ୍ ଅଛି, ଗେଟ୍ରେ ତାଲା ମରା ହେଇଛି। ଆଗରୁ ଆଲାଉ ଥିଲା ଗେଟ୍ ଭିତରେ ଯିବା ପାଇଁ, କିନ୍ତୁ ଆପଣ ଯଦି ଦେଖିବେ ଗେଟ୍ ତାଲା ମରା ହେଇଛି।
सुने हैं क्या होता है?
ଗେଟ୍ ଏଠି ତାଲା ମରା ହେଇଛି। ତ ସବୁ ଫ୍ଲୋର୍, ଯେତେଟା ଫ୍ଲୋର୍ ସବୁ ସେତେଟାରେ ଗୋଟେ ଗୋଟେ ଅଛି ଡୋର୍, ଆଉ ସେ ଡୋର୍ ଅଲରେଡ଼ି ତାଲା ମରା ହେଇଛି। ଲାଇଟ୍ ଏବେ ବନ୍ଦ ଅଛି। ଫ୍ରଣ୍ଟରେ ଗୋଟେ ଗେଟ୍ ତ ମୁଁ ଦେଖିବାକୁ ପାଇଲି, ମୋତେ ଲାଗୁଛି ଗୋଟେ ଗେଟ୍ ହିଁ ଅଛି। This is called Qutub Minar. Qutub ମିନାରର ଦୃଶ୍ୟ ଆପଣ ଦେଖିପାରୁଥିବେ। ନାଇସ୍, 800 ବର୍ଷ ଉପରେ ହେଇଗଲାଣି। Very beautiful. Light କେବେ ଜଳିଲା ପରେ ଏଠି ବହୁତ ଭଲ ଲାଗୁଛି, ଡିଫରେଣ୍ଟ ଲାଗୁଛି ଲାଇଟ୍ ଜଳିଲା ବେଳେ।
ସବୁ ଲାଇଟ୍ ଜଳୁଛି। ଗୋଟେ ଛୋଟ ନଜାରା ଆପଣମାନଙ୍କ ସମସ୍ତଙ୍କ ପାଇଁ, ଯେତେ ଭିଉଅର୍ସ ଅଛନ୍ତି। ଆଉ ଯେଉଁମାନେ ନୂଆ ଭିଜିଟର ଅଛନ୍ତି, ରିକ୍ୱେଷ୍ଟ କରିବି ଚ୍ୟାନେଲଟି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଜିନିଷ ଯାହା ପସିବିଲିଟି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁଆଡ଼େ ଲାଇଟ୍ ଜଳିଲାଣି। ଏବେ ପ୍ଲେନ୍ ଯାଉଛି। There is nice. Plane, plane. This is the beauty of Qutub Minar. Evening time ର ଦୃଶ୍ୟ। ଟାଇମିଂ 6:45। ସିଧାରେ ଉଠିବନି। Nice. Oh.